ମୃତ୍ୟୁ ଏମିତି ବି ଆସେ। ରାସ୍ତାର ଗଛ ଡ଼ାଳ ଭାଙ୍ଗି ତଳେ ଚାପି ହୋଇ ଜଣେ କଲେଜ ଛାତ୍ରର ମୃତ୍ୟୁ, ଦୁଇ ଜଣ ଗୁରୁତର ଆହତ। ନମସ୍କାର, ମୁଁ ମୋନାଲିସା, ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମହୁଲି ଗ୍ରାମ ନିକଟରେ 326 ନମ୍ବର ଜାତୀୟ ରାଜପଥରେ ତିନି ଜଣ କଲେଜ ଛାତ୍ର ଦୁଇଚକିଆ ଯାନରେ ଯୁକ୍ତ ତିନିର ପ୍ରଥମ ଦିନ ପରୀକ୍ଷା ଦେବା ପାଇଁ ବାହାରିଥିଲେ। ଅଚାନକ ରାସ୍ତାକଡ଼ର ଗଛର ଡାଳ ଭାଙ୍ଗି ତିନି ଜଣ ଛାତ୍ରଙ୍କ ଉପରେ ପଡ଼ି ଚାପି ହୋଇଯାଇଥିଲା। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଓ ଦୁଇ ଜଣ ଛାତ୍ର ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଛାତ୍ରମାନେ ହେଲେ ବୈପାରିଗୁଡ଼ାର ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟର। ସକାଳ ପ୍ରାୟ 10ଟା ସମୟରେ କଲେଜ ଯାଉଥିବା ବେଳେ ବାଟରେ ଘଟିଛି ଅଘଟଣ। ବୈପାରିଗୁଡ଼ା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତ ଛାତ୍ରଙ୍କୁ ଉଦ୍ଧାର କରି ଗୁରୁତର ଆହତ ହୋଇଥିବା ଦୁଇ ଛାତ୍ରଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି କରିଥିଲା। ମୃତ ଛାତ୍ର ଜଣକ ଡଙ୍ଗରଚିଞ୍ଚି ଗ୍ରାମର ମହେନ୍ଦ୍ର ନାୟକ ବୋଲି ଜଣାପଡ଼ିଥିବା ବେଳେ ଆହତ ଦୁଇ ଜଣଙ୍କ ମଧ୍ୟରୁ କମଲୁ ହରିଜନ ନୂଆପଡ଼ା ଗ୍ରାମ ଜୟପୁର ଏବଂ ଅନ୍ୟ ଜଣେ ଧର୍ମମାଲି ଜୟପୁରର ବୋଲି ସୂଚନା ମିଳିଛି। କିଛି ସମୟ ପାଇଁ ମହୁଲି ଗ୍ରାମ ଜାତୀୟ ରାଜପଥ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ଶେଷରେ କଲେଜ କର୍ତ୍ତୃପକ୍ଷ ଓ ବୈପାରିଗୁଡ଼ାର ପୋଲିସ ଦଳ ସହ ବୁଝାସୁଝା କରିଥିଲେ ଓ ମୃତ ପରିବାର ବର୍ଗଙ୍କୁ କ୍ଷତିପୂରଣ ଦିଆଯାଉ ଓ ଆହତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଭଲ ହେବା ପର୍ଯ୍ୟନ୍ତ ଚିକିତ୍ସା ସମୟରେ ଅର୍ଥର ସାହାଯ୍ୟ କରିବା ଲାଗି ଦାବି କରିଥିଲେ। ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।